Hello friends, welcome back to my YouTube channel. ଆଜି ଆମେ ସମାଧାନ କରିବା ଜ୍ୟାମିତିର 6Kର ଲାଷ୍ଟ କ୍ୱେଶ୍ଚନ୍, 6 ନମ୍ବର। ତ 6 ନମ୍ବର ଦିଆହେଇଛି, 9 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ଏହି ରେଖାଖଣ୍ଡରେ 3 ସେଣ୍ଟିମିଟରକୁ ଏକ ଏକକ ନେଇ 2.1/3 ଏବଂ 2 into √2 comma 2 plus √3/2 ସଂଖ୍ୟା ଗୁଡ଼ିକୁ କେଉଁ ବିନ୍ଦୁ ଦ୍ୱାରା ସୂଚିତ, ସେଗୁଡ଼ିକୁ ନିରୂପଣ କର। ସୂଚନା ବି ଦେଇଦେଇଛି, ଏ ବି, ବି ସି ଆଉ ସି ଡି, ଯେମିତିକି ସେମାନେ ହେଉଛି 3 ସେଣ୍ଟିମିଟର ହେବ, ସବୁଯାକୁ 3 ସେଣ୍ଟିମିଟର କରି ହେବ। ଓ ଏ ଡି ଦତ୍ତ ରେଖାଖଣ୍ଡ ହେଲେ ସି ଡିକୁ ସମତ୍ରିଖଣ୍ଡ କର ଓ ବିଠାରେ ବି ଇ 3 ସେଣ୍ଟିମିଟର ଲମ୍ବ ଅଙ୍କନ କର ଇତ୍ୟାଦି ହେଲା। ଏସବୁ ଦିଆହେଇଛି। ତ ଆମେ ହେଉଛି ବିନ୍ଦୁ ମାଧ୍ୟମରେ ହେଉଛି ସୂଚେଇବା, ବୁଝିପାରିଲ? ଦେଖ, ଏଠି ସମତ୍ରିଖଣ୍ଡ ମାନେ ହେଉଛି ସମାନ ତିନି ଭାଗ କରିବା, ବୁଝିପାରିଲ? ସମତ୍ରିଖଣ୍ଡ ହେଉଛି ସମାନ ତିନି ଭାଗରେ ବ୍ୟକ୍ତ କରିବା। ତ ହେଉଛି ଫାଷ୍ଟ କ୍ୱେଶ୍ଚନଟା ଆମେ ହେଉଛି ପ୍ରଥମଟା ଏଇଟାକୁ ସମାଧାନ କରିବା, ବୁଝିପାରିଲ? ଏଇଟାକୁ ଆମେ ସର୍ବପ୍ରଥମେ ସମାଧାନ କରିବା। ଏଇଟା 2.1/3, ବୁଝିହେଲା? ଏଇଟାକୁ ଆମେ ହେଉଛି ପ୍ରଥମ ସମାଧାନ କରିବା, ହେଲା। ତ କୁହାହେଇଛି ଆମେ ହେଉଛି ତିନି କେତେ 9 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ନେଇ ନେବା। ତ ହେଉଛି ଏଠି କରିବା ସମାଧାନ। ମନେକର ଏଇଟା ହେଉଛି 9 ସେଣ୍ଟିମିଟର ହେଲା। ଇଏ ହେଇଗଲା 9 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ହେଲା। ଇଏ ହେଉଛି 9 ସେଣ୍ଟିମିଟର, ବୁଝିପାରିଲ? ଏପଟେ ଦେବା ନା ଏ, ଏପଟେ ଦେବା କେତେ ଡି, ନା ଦେଇଦେବା ଡି ଦେଇଦେବା। କେନ ଅଛି ଏ ବି, ବି ସି, ସି ଡି ଅଛି, ତ ବି ଆଉ ସିଟା ମଝିରେ ରହିଯିବେ, ବୁଝିପାରିଲ କେତିକି? ଚାଲ, ବର୍ତ୍ତମାନ ଏଇଟା ହେଉଛି 9 ସେଣ୍ଟିମିଟର ପୁରାଟା। ବର୍ତ୍ତମାନ ଏରେ ହେଉଛି କେତେ କୁହ ନା, ଯେକୌଣସି ଗୋଟେ ଚାପକୁ ନେଇଯାଅ। ଆଉ ସେମିତି ହେଉଛି ଡିରେ ସେ ଯେକୌଣସି ଚାପ ବୁଲାଅ, ସମାନ ବିଶିଷ୍ଟ ହେଲା। ଏପଟେ ଯେତିକି ଚାପ ନେଉଛି, ଏପଟେ ବି ସେତିକି ଚାପ ନେବ। ତାପରେ ହେଉଛି ଏଠି 60 ଡିଗ୍ରୀ ଅଙ୍କନ କର, ଏପଟେ ବିର ମଧ୍ୟ 60 ଡିଗ୍ରୀ ଅଙ୍କନ କର। ବର୍ତ୍ତମାନ ହେଉଛି ସେଇ ଦେଇକି ହେଉଛି ଉପରକୁ ଗାର ଟାଣି ଦିଅ, ଆଉ ଏପଟେ ବି ହେଉଛି ସେମିତି ଉପରକୁ ଗାର ଟାଣି ଦିଅ, ବୁଝିପାରିଲ ଏତିକି? ପୂର୍ବର ଯେମିତି କରାହେଉଥିଲା ସେମିତି। ଆଉ ହେଲା ସମତ୍ରିଖଣ୍ଡ ମାନେ ଦେଖ ହେଉଛି ତିନି ସମାନ ତିନି ଭାଗରେ ହେଲା। ତ ତିନି ଭାଗରୁ 1 ମାଇନସ୍ କରିବା, ତ କେତେ ଆସିବ? 2, ବୁଝିଲା କି ନାହିଁ? 2 ଆସିବ। ଏଇ ଯେଉଁ ତୁମେ ନେଇଥିବ ଚାପ ନେଇଥିବ, ଉପରକୁ ଗାର ଟାଣିଥିବ, ସେଇ ଉପରେ ଅଛି ଦୁଇଟା ବିନ୍ଦୁ ନେବା ହେଲା, ଦୁଇଟା ବିନ୍ଦୁ ନେବା। ତ ହେଉଛି ଯେତିକି ବି ନେଉଛ ହେଲା, ତୁମେ ଯେତିକି ବି ନେଉଛ ସମାନ ବିଶିଷ୍ଟ ନେବ ହେଲା। ଏଇନା ଯେତିକି ଏଠି ଚାପ ନେଲେ ଲେଖା ନେବନି ହେଲା। ଏପଟେ ଯାହା ନେଲ, ଏପଟେ ବି ସେଇଆ ନେବ। ଦୁଇଟା ହେଲା, ବୁଝିପାରିଲ? ଆମେ ଦୁଇଟା କଲେ ହେଉଛି ଆମେ ତିନିଟା ପାଇବା, ତିନି ଭାଗ ପାଇବା। ତ ବର୍ତ୍ତମାନ ଏହାକୁ ଗାର ଟାଣି ଦିଅ, ଯୋଡ଼ି ଦିଅ, ହେଉଛି ଇଏ ଗୋଟେ ହେଲା, ବୁଝିହେଲା? ୟାର ନାଁ ଦିଅ ବି, ଇଏ ଆମର ସି ହେଲା। ଏ ବିନ୍ଦୁ ହେଉଛି ବି, ଏ ବିନ୍ଦୁ ହେଉଛି ସି, ବୁଝିପାରିଲ କି? ଆମକୁ କ'ଣ କୁହାଯାଇଛି ଯେ 2.1 ବିଭକ୍ତ 3 ହେଲା, 2.1 ବିଭକ୍ତ 3 କୁହାଯାଇଛି। ତ ହେଉଛି ଦେଖ, ଏଇଟା ଗୋଟେ କ'ଣ ଏ ବି ଆଉ ବି ସିଟା, ଇଏ ଗୋଟେ ଏକକ ଆଉ ଇଏ ଗୋଟେ ଏକକ। ତ ଏଇ ଦୁଇଟାକୁ ମିଶାଇଲେ କ'ଣ ଦୁଇ ଏକକ ହେଲା ନା ନାହିଁ? ଏଇଠି ହେଉଛି ସି ପର୍ଯ୍ୟନ୍ତ କେତେ? ଦୁଇ, ଦୁଇ ଏକକ, ବୁଝିପାରିଲ କି ନାହିଁ? ଦୁଇ ଏକକ। ଛାଡ଼, ଆଉ ଗୋଟେ ଏକକ ରହିଛି ସି ଡି। ଆମକୁ ଏଠି ତ ସୂଚନାରେ ଦିଆଯାଇଥିଲା କ'ଣ? ସି ଡିକୁ ସମଦ୍ରିଖଣ୍ଡ କର ହେଲା। ସି ଡିକୁ ସମତ୍ରିଖଣ୍ଡ କରିବା। କେମିତି ସମତ୍ରିଖଣ୍ଡ କରିବା ଦେଖ ହେଲା। ଏଇଠି ପୁଣି ଆଉ ଗୋଟେ ହେଉଛି ଅଙ୍କନ କର, ସେମିତି ଚାପ ନେଇଯାଅ, ଚାପ ନେଇଯାଅ। ଏଠି 60 କରିଦିଅ। ଏଟା ଯେ 60 ହେଇଗଲା, ଏପଟେ 60 ହେଇସାରିଛି। ବର୍ତ୍ତମାନ ସେମିତି ହେଉଛି ତ୍ରି ସମତ୍ରି କୁହାଯାଇଛି। ତ ତିନି ଭାଗରୁ ହେଉଛି ଏକ ମାଇନସ୍ କରିଦେଲେ କେତେ? ଦୁଇ। ଦୁଇଟା ବିନ୍ଦୁ ଏଠି ମିଳିବ, ତ ଦୁଇଟା ବିନ୍ଦୁ ଦେଇଦିଅଲା। ଏପଟେ ବି ସେମିତି ସମାନ ଦୈର୍ଘ୍ୟ ବିଶିଷ୍ଟ, ସମାନ ଦୈର୍ଘ୍ୟ ବିଶିଷ୍ଟ ଏପଟେ ବି ସେମିତି ନିଅ, ବୁଝିପାରିଲ? ଆଉ ଏପଟେ ନାଁ ଦେଇଦେବ ହେଲା। ଏପଟେ ହେଉଛି P1 P2 ଦେଇଦେବ। ଏପଟେ ହେଉଛି ଏଇଟା ଥିଲା ପ୍ରଥମଟା କ'ଣ Q1 Q2 ହେଲା। ତ ଏଟାକୁ ତୁମେ ନେଇଯାଅ ହେଉଛି V1 V2, ଏଟାକୁ ନେଇଯାଅ W1 W2 ହେଲା, ଯେଉଁଟା ସିଡ଼ିର ଯେଉଁ ସମତ୍ରିଖଣ୍ଡ କରୁଛେ। ବର୍ତ୍ତମାନ ହେଉଛି V1ରୁ W2କୁ ସଂଯୋଗ କର। ଗାର ଓଲଟା ପଡ଼ିଲା ହେଲା। W2କୁ ସଂଯୋଗ କର, ଆଉ ହେଉଛି V2ରୁ ହେଉଛି W1କୁ ସଂଯୋଗ କର, ବୁଝିହେଲା? ସଂଯୋଗ କଲ ହେଲା କି ନାହିଁ? ଏକ, ଦୁଇ, ତିନିଟା, ତିନିଟା ହେଲା। ତ ତିନିଟା ହେଲା। ଦେଖ, ଏଠି କୁହାଯାଇଛି ତିନି ଭାଗରୁ ଏକ ଭାଗ ହେଲା। 1/3 ମାନେ କ'ଣ? ତିନି ଭାଗରୁ ଏକ ଭାଗ। ତ ଏଇ ଯେଉଁ ଟୋଟାଲଟା ହେଉଛି କେତେ? ତିନି ଭାଗ, ଏକ, ଦୁଇ, ତିନି ଭାଗ। ତିନି ଭାଗରୁ ଏକ ଭାଗ ମାନେ କ'ଣ? ଏଇ ଯେଉଁ ବିନ୍ଦୁଟା ହେଉଛି, ଇଏ ହେଉଛି 1/3 ହେବ, ବୁଝିପାରିଲ? ଇଏ ହେଉଛି 1/3 ସୂଚେଇବ।
ୟାର ନାଁ ଦେଇଦିଅ ଆଉ ଗୋଟେ ଅଲଗା ଆର୍ ଦେଇଦେବା, ଆର୍ ନାଁ ଦେଇଦେବା ହେଲା, ୟାର ନାଁ ଦେଇଦେବା ଆର୍। ବୁଝିପାରିଲ? ଇଏ ଦେଖ, 1, 2, 3 ହେଲା। ତ ତିନି ଭାଗରୁ ହେଉଛି ଏକ ଭାଗ କୁହାଯାଇଛି ନା କ'ଣ? 1/3 ମାନେ କ'ଣ? ତିନି ଭାଗରୁ ଏକ ଭାଗ। ତ ତିନି ଭାଗରୁ ଏକ ଭାଗ ମାନେ କ'ଣ? ଏଇ ବିନ୍ଦୁଟା ହେଉଛି ଏକ ଭାଗ ସୂଚେଇବ, ତିନି ଭାଗରୁ ଏକ ଭାଗ। ତ ଏଇ ବିନ୍ଦୁଟା ଆସିବ ହେଉଛି 1/3। ବୁଝିପାରିଲ? ୟାର ନାଁ ଦେଇଦେବା ଆର୍ ଦେଇଦେବା ହେଲା, ୟାର ନାଁ ଆର୍ ଦେଇଦେବା। ଏଇ ବିନ୍ଦୁ ସୂଚେଇବ କ'ଣ? ଏଇ ବିନ୍ଦୁଟା ସୂଚେଇବ ଆମର ହେଉଛି 2.1/3। ବୁଝିପାରିଲ? ଏମିତି କରିବା। ଆଉ ଥରେ କହିଦେଉଛି ହେଲା। ପ୍ରଥମ ହେଉଛି ଏଡି ହେଉଛି 9 ସେଣ୍ଟିମିଟର ରେଖାଖଣ୍ଡ ନେଇ ନେବ। ତାପରେ ହେଉଛି ଏରେ ହେଉଛି ଯେକୌଣସି ଚାପ ନେବ ଏ ଆଉ ଡିରେ। ତ ଏରେ ହେଉଛି 60 ଡିଗ୍ରୀ ଅଙ୍କନ କରିବ, ଆଉ ସେମିତି ହେଉଛି ଡିରେ 60 ଡିଗ୍ରୀ ଅଙ୍କନ କରିବ। ବର୍ତ୍ତମାନ କୁହାଯାଇଛି ଯେ 3 ସେଣ୍ଟିମିଟର ବିଶିଷ୍ଟ କରିକି ନିଆଯିବ, ତିନି ଭାଗରେ ବିଭକ୍ତ କରିବାକୁ କୁହାଯାଇଛି। ତ ତିନି ଭାଗରେ ବିଭକ୍ତ କରିବାକୁ କୁହାଯାଇଛି ନା, ତିନିରୁ ଏକ ମାଇନସ୍ କରିଦେବ, ଦୁଇ ଆସିବ। ସେଇ ଦୁଇ ବିନ୍ଦୁ ଦୁଇଟା ହେଉଛି ବିନ୍ଦୁ ସେଇଟା ହେଲା। ଦୁଇଟା ବିନ୍ଦୁ କେଉଁଠି ନା ଯେଉଁଠି ତୁମେ ହେଉଛି ଅଙ୍କନ କରିଦେବ, ସେଇଠି ହେଉଛି ଦୁଇଟା ବିନ୍ଦୁ ଛେଦ କରିବ ସମାନ ଦୈର୍ଘ୍ୟ ବିଶିଷ୍ଟ। ସେମିତି ହେଉଛି ତାର ଡିରେ ବି ସେଇ ଦୈର୍ଘ୍ୟ ବିଶିଷ୍ଟ ହେଲା। ଏହାର ଯେତିକି ଦୈର୍ଘ୍ୟ ନେଇଥିବ, ଏପଟେ ବି ସେମିତି ସେଇ ଦୈର୍ଘ୍ୟ ମାପରେ ହେଉଛି ଛେଦ କରିବ। ଛେଦ କରିସାରିଲା ପରେ ହେଉଛି ଏଠି P1 P2 ନାଁ ଦେବ। ତାପରେ ଅଛି P1ରୁ Q2କୁ ସଂଯୋଗ କରିବ, P2ରୁ Q1କୁ ସଂଯୋଗ କରିବ। ତ ସମାନ ତିନି ଭାଗରେ ବିଭକ୍ତ ହେଲା କି ନାହିଁ? 1, 2, 3, ସମାନ ତିନି ଭାଗରେ ବିଭକ୍ତ ହେଲା। ଆଚ୍ଛା, ତ ଏ ବି ଆଉ ବି ସି ମିଶିକି କ'ଣ ଦୁଇଟା ଏକକ ହେଉଛି, ଟୁ ଏକକ। ବୁଝିପାରିଲ? ଦୁଇ ଏକକ ମାନେ କ'ଣ? ଇଏ ଗୋଟେ ଏକକ। ବୁଝିପାରିଲ? ତ ହେଉଛି ସିରେ ଆମେ କ'ଣ କରିବା ନା ସିରେ ହେଉଛି ଆଉ ଥରେ ହେଉଛି ଯେକୌଣସି ଚାପ ନେଇ ନେବା, ସେଇଠି ପୁଣି ହେଉଛି 9 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କଲେ ଏଇଠି କ'ଣ କ'ଣ ଅଛି ସୂଚନା ଦିଆଯାଇଛି, ମୁଁ ସିଡ଼ିକୁ ସମତ୍ରିଖଣ୍ଡ କରିବାକୁ। ତ ହେଉଛି ଏଠି ତିନି ଭାଗରୁ ସମାଧାନ ତିନିଟା ସମାନ ଭାଗରେ ବିଭକ୍ତ କରିବା ସିଡ଼ିକୁ। ବୁଝିପାରିଲ କି ନାହିଁ? ସିଡ଼ିକୁ ସମାନ ତିନି ଭାଗରେ ବିଭକ୍ତ କରିବା। ତ ହେଉଛି ଏଠି ବି ସେମିତି ଦୁଇଟା ହେଉଛି ବିନ୍ଦୁ ନିଅ, ଏପଟେ ବି ସେଇ ଦୁଇଟା ବିଶିଷ୍ଟ ବିନ୍ଦୁ ନିଅ, ଯେତିକି ନେଉଛି ସମାନ ନେବ। ତାପରେ ଅଛି ଗାର ଟାଣିଦେବ, ହେଇଗଲା। ବର୍ତ୍ତମାନ କୁହାଯାଇଛି କ'ଣ? 1/3 ମାନେ ହେଉଛି କ'ଣ? ତିନି ଭାଗରୁ ଏକ ଭାଗ। ତ 1, 2, 3 ହେଲା ତିନି ଭାଗ। ତିନି ଭାଗରୁ ଏକ ଭାଗ ମାନେ କ'ଣ? ଇଏ ଏଇ ବିନ୍ଦୁଟା ହେଉଛି 1/3ର ସୂଚେଇବ। ବୁଝିପାରିଲ? ତ ଏଇଟା ହେଉଛି ଆମର ଇଏ ଟୋଟାଲ୍ ନା। ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ କ'ଣ? ଦୁଇ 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 ରହିଲା, ଦୁଇ ଏକକ ହେଉଛି 1/3। ତ ଇଏ ହେଉଛି ଆମର 1/3 ଆସିବ। ତ ଏଇ ବିନ୍ଦୁଟା ହେଉଛି ଟୋଟାଲଟା ଏଇଠୁ ଏତିକି ପର୍ଯ୍ୟନ୍ତ ହେଉଛି କ'ଣ? 2.1 ବିଭକ୍ତ 3। ଯେ ଚାଲ, ଏଟାର ସରିଗଲା। ବର୍ତ୍ତମାନ ଅଛି ଏଇଟାକୁ ସମାଧାନ କରିବା। ଏଇଟା √2, 2 ଇଣ୍ଟୁ √3 ହେଲା। ଏଇଟାକୁ ସମାଧାନ କରିବା। ଦେଖ, ସେମିତି ଦେଖ ହେଉଛି ନେଇନିଅ, ସେମିତି ନେଇନିଅ। ଇଏ ହେଲା କ'ଣ? ଇଏ ବି ସେମିତି ଯେ ଏ ଡି ନେଇ ନେବା। ଏ ଡି 9 ସେଣ୍ଟିମିଟର ବିଶିଷ୍ଟ, ଇଏ ଆମର 9 ସେଣ୍ଟିମିଟର। ତ ହେଉଛି ସେମିତି ଅଛି, ଏଠି ଯେକୌଣସି ଚାପ ନେଇଯାଅ। ତ ଏଠି ଅଛି ସେ 6 ଡିଗ୍ରୀ ଅଙ୍କନ କର। 6 ଡିଗ୍ରୀ ଅଙ୍କନ କଲ। ଏପଟେ ବି ସେମିତି 6 ଡିଗ୍ରୀ ଅଙ୍କନ କର। 6 ଡିଗ୍ରୀ ଅଙ୍କନ କଲ। ଆଚ୍ଛା, ବର୍ତ୍ତମାନ ହେଉଛି ସମତ୍ରିଖଣ୍ଡ କୁହାଯାଇଛି ମାନେ କ'ଣ? ତିନି ଭାଗ କରିବା। ତ ତିନି ଭାଗ ପାଇବାକୁ, ଏଠି ତିନି ଭାଗ ପାଇବାକୁ ହେଲେ କ'ଣ? ଏଠି ଆମକୁ ଦୁଇଟା ବିନ୍ଦୁ ଛେଦ କରିବାକୁ ପଡ଼ିବ। ତ ହେଉଛି ଏଇଟା ସମାନ ଦୁଇଟା ଦୈର୍ଘ୍ୟ ବିଶିଷ୍ଟ ଛେଦ କରିବ। ଏପଟେ ଯାହା ନେଇଛ, ଏପଟେ ବି ସେତିକି ନେବ। ବୁଝିପାରିଲ? ଇଏ ଆମର ହେଉଛି P1, ଇଏ ଆମର P2, ଇଏ ଆମର ହେଉଛି Q1, ଇଏ ଆମର Q2। ବର୍ତ୍ତମାନ P1ରୁ Q1କୁ ସଂଯୋଗ କର ଆଉ P2ରୁ ହେଉଛି Q1କୁ ସଂଯୋଗ କରିବ। ଏତିକି ବୁଝିହେଲା? ଆଚ୍ଛା, ଇଏ ଆମର ହେଉଛି କ'ଣ? ବି, ଇଏ ଆମର ସି ହେଲା। ତ ଇଏ ଗୋଟେ ଏକକ, ଇଏ ଗୋଟେ ଏକକ। ବୁଝିଲା କି ନାହିଁ? ଆଚ୍ଛା, ତ ଆମେ ଏତିକି ଦେଖ, √2 ହେଲା, 2 into 2 into √2 କେମିତି ଅଛି ଦେଖ। ଗୋଟେ ଏଠି ଦେଖ, ଇଏ ଗୋଟେ କ'ଣ? ସମଦ୍ୱିବାହୁ ସମ ସରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମକୋଣୀ କି ଏ ବି ସି, ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। କ'ଣ? ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ନା ହେଉଛି ବାହୁର ଦୈର୍ଘ୍ୟ ଗୁଣନ √2, ହଁ କି ନାହିଁ? ଏଇ କର୍ଣ୍ଣଟା ଏସି କର୍ଣ୍ଣ କେମିତି ପାଇବା ନା ହେଉଛି ବାହୁର ଦୈର୍ଘ୍ୟ ଇଣ୍ଟୁ √2 ହେଲା। ତ ବାହୁର ଦୈର୍ଘ୍ୟ, ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ନେଇଯାଅ, 2 ଅଛି ତ କ'ଣ 2 ଇଣ୍ଟୁ √2। ବୁଝିଲା କି ନାହିଁ? ବୁଝିପାରିଲ? ତ ଯଦି ଆମେ ହେଉଛି ଏଇଟା ଯଦି 2, ଇଏ 2, ତେବେ ଇଏ ହେଉଛି 2 ଇଣ୍ଟୁ √2 ହେବ। ବୁଝିପାରିଲ? ତ ଆମେ ହେଉଛି ସିରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ କ'ଣ? 90 ଡିଗ୍ରୀ ଅଙ୍କନ କରିବା। ଇଏ ହେଉଛି 90 ଡିଗ୍ରୀ ଅଙ୍କନ କରିବା ଏଠି ହେଲା। ଏଠି 90 ଡିଗ୍ରୀ ଅଙ୍କନ କରିବା। ଇଏ ଯଦି 60, ଇଏ ହେଉଛି 120। 60 ଆଉ 120ର ଅଧା ହେଉଛି କେତେ? ମଝିରେ 90 ରହିବ।
ଇଏ ଆସିଲା ଆମର ହେଉଛି 90 ଡିଗ୍ରୀ ହେଲା। ଆଚ୍ଛା, ଚାଲ, ବର୍ତ୍ତମାନ ଦେଖାଉଛି ଏଇ ଏସିର ହେଲା 2 ଏକକ କୁହାଯାଇଛି। ଏସିର ଦୈର୍ଘ୍ୟ ମାପିବ। ଆମର ହେଉଛି କ'ଣ, ଏଇଠି ଯେମିତି ହେଉଛି ବିସିରେ କରାହେଇଛି, ତ ଏଇ ଏସିର ଦୈର୍ଘ୍ୟ ହେଲା, ଏସିର ଦୈର୍ଘ୍ୟ ମାପିବ, ମାପିକି ହେଉଛି ଉପରକୁ ଛେଦ କରିବ। ବୁଝିପାରିଲେ? ଧରାଯାଉ ଏଠି ମାପିଲ, ଏଇ ସି ବିନ୍ଦୁରୁ ସେତିକି ହେଲା, ଏଇ ଏସିଟାକୁ ମାପିବ, ତାପରେ ସି ବିନ୍ଦୁରୁ ଏପଟକୁ ଛେଦ କରିବ। ତ ତାପରେ ଅଛି ଏରୁ ସେଇ ବିନ୍ଦୁକୁ ସଂଯୋଗ କର। ବୁଝିହେଲା? ୟାର ନାଁ ଦେଇଦିଅ ଇ। ବୁଝିପାରିଲ? ୟାର ନାଁ ଦିଅ ଇ। ବୁଝିହେଲା? ତ ଇଏ କେତେ ଆସିଲା? ଇଏ ହେଉଛି ଏଇଟା ଯଦି ଆମର ହେଉଛି ଟୋଟାଲ୍, ଏଇଟା କ'ଣ ଏସିଟା ହେଉଛି 2 ଏକକ, ହଁ କି ନାହିଁ? ଇଏ ହେଉଛି 2 ଏକକ, ତାପରେ ଇଏ ବି 2 ଏକକ ଆସିଲା। ଆମେ ହେଉଛି କ'ଣ, ଏଇଟାର ଏଇ ଏସିର ଦୈର୍ଘ୍ୟ ମାପିକି ସିରୁ ସେ ଉପରକୁ ଇ ପର୍ଯ୍ୟନ୍ତ ସେତିକି ନିଆହେଇଛି, ସମାନ ଦିଆହେଇଛି। ତ ଇଏ ବି 2, ହଁ କି ନାହିଁ? ଇଏ ବି 2 ଏକକ। ତେବେ ହେଉଛି ଇଏ କେତେ ହେବ? 2 ଇଣ୍ଟୁ √2। ବୁଝିପାରିଲ? ଇଏ ଆମର ଅଛି 2 ଇଣ୍ଟୁ √2। ବର୍ତ୍ତମାନ ଅଛି ଏଇ ଦୈର୍ଘ୍ୟକୁ ମାପିବ, ଏଇ ଏ ଆଉ ଇ ହେଲା, ଏ ଆଉ ଇକୁ ମାପ କରିକି ଏଇ ଏ ବିନ୍ଦୁରୁ ହେଉଛି ଏପଟକୁ ଛେଦ କରିବ ଏପଟେ। ବୁଝିପାରିଲ? ଇଏ ଆସିଲା ଆମର ହେଉଛି ଆର୍ ଦେଇଦିଅ ହେଲା, ୟାର ନାଁ ଦିଅ ଆର୍। ଏଇ ବିନ୍ଦୁରୁ ଏଇ ବିନ୍ଦୁଟା ସୂଚେଇବ କ'ଣ? 2 ଇଣ୍ଟୁ √2। ବୁଝିପାରିଲ? ବୁଝିପାରିଲ କି ନାହିଁ? ଏମିତି କରିବ ହେଲା, ନହେଲେ ଥରେ ଆଉ ଥରେ ଦେଖିଦେବ ଆଉ ଭଲସେ। ଏଇଟା ଏ ବି ଏଠି ଏକ ଗୋଟେ ଏକକ, ବି ସି ଗୋଟେ ଏକକ, ଦୁଇ ଏକକ ହେଲା। ଏ ଦୁଇ ଏକକ ହେଉଛି, ପୁଣି ଏପଟେ ବି ଅଛି, ଏ ଆର ଦୈର୍ଘ୍ୟ ମାପିକି ଏପଟେ ବି କରାହେଇଛି। ବୁଝିପାରିଲ? ତାପରେ ହେଉଛି ଏଟାକୁ ଏ ଆଉ ଇକୁ ସଂଯୋଗ କରିବ, ଇଏ ହେଉଛି 2 ଇଣ୍ଟୁ √2 ଆସିବ। ବୁଝିହେଲା କି ନାହିଁ? ଏଇଟା ଯେମିତି କରାହେଇଛି। ତାପରେ ହେଉଛି ସେଇ ଏ ଆଉ ଇକୁ ଦୈର୍ଘ୍ୟ ମାପ କରିକି ଏ ବିନ୍ଦୁରୁ ଏପଟକୁ ଛେଦ କରିବ। ଏଇଟା ହେଉଛି ଆର୍ ବିନ୍ଦୁ ନେବ, ଏଇଟା 2 ଇଣ୍ଟୁ √2ଟା ସୂଚେଇବ। ବୁଝିପାରିଲ? ଏଇ ବିନ୍ଦୁଟା ହେଉଛି 2 ଇଣ୍ଟୁ √2 ସୂଚେଇବ। ଚାଲ ଆଉ ଗୋଟେ ନେକ୍ସଟ କରିବା। ଆଉ ନେକ୍ସଟ କେଉଁଟା କରିବା? ନେକ୍ସଟଟା କରିବା ହେଉଛି ଏଇଟା କରିବା ହେଲା, 2 ପ୍ଲସ୍ √3/2 ହେଲା। ଆଚ୍ଛା ଦେଖ ହେଲା, ଏଠି ପ୍ରଥମ ହେଉଛି ଆମେ ହେଉଛି √3କୁ ବିଶ୍ଳେଷଣ କରିବା ହେଲା, √3କୁ ବିଶ୍ଳେଷଣ କରିବା। ଆଚ୍ଛା, √3କୁ ବିଶ୍ଳେଷଣ କରିବା ଯଦି କେମିତି ଆସିବ? √3 ଆମେ କେମିତି ପାଇବା? 1 ପ୍ଲସ୍ √2, 1ର ସ୍କୋୟାର ପ୍ଲସ୍ √2ର ସ୍କୋୟାର କଲେ ଆମର ହେଉଛି 2 ପାଇବା, ଆଉ ନାଇଁ √3 ପାଇବା, ହଁ କି ନାହିଁ? ଦେଖ, 1ର ସ୍କୋୟାର 1 ଆଉ √2 ପ୍ଲସ୍ √2 କେତେ? √2 ଇଣ୍ଟୁ √2 ଯେ କେତେ? 2। ତ କେତେ ଆସିଲା? √3 ଆସିଲା ନା ନାହିଁ? √2 √3ର ସ୍କୋୟାର କରିବା ହେଲା, √3 ସ୍କୋୟାର କଲେ ଏତିକି ଆସିବ। ବୁଝିହେଲା? ପାଇଲ କି ନାହିଁ? ତ ବର୍ତ୍ତମାନ କହୁଛି ଏଇ √2ଟାକୁ ଆମେ କରିବା ଆଗେ ହେଲା। ତ ସେମିତି ଆଗେ ନେଇଯାଅ। ଇଏ ଗୋଟେ ଅଛି ଏ ଡି, ଏ ଆଉ ଡି। ତ ଏ ଡିରେ ଅଛି ପୁଣି ସେମିତି କର, 60 ଡିଗ୍ରୀ ଅଙ୍କନ କର, ଆଉ ଡିରେ ବି 60 ଡିଗ୍ରୀ ଅଙ୍କନ କର। ତାପରେ ଅଛି 60 ଡିଗ୍ରୀ ଅଙ୍କନ କର। ତାପରେ ଏପଟେ ଗାର ଟାଣିଦିଅ। ତାପରେ ଏପଟେ ବି ଅଛି 60 ଡିଗ୍ରୀ ଅଙ୍କନ କର, ଗାର ଟାଣିଦେଲ। ପୁଣି ସେମିତି ଯେ ଦୁଇଟା ଅଛି ବିନ୍ଦୁ ଚିହ୍ନଟ କର, ରେଖାଖଣ୍ଡ ପରେ ଯେଉଁଟା ନେଇଥିବ। ତ ହେଉଛି ଏନା ହେଉଛି ଏଟା ହେଉଛି P1, ଇଏ ହେଉଛି P2, ଇଏ ହେଉଛି Q1, ଇଏ ହେଉଛି Q2 ହେଲା। ବର୍ତ୍ତମାନ ଏହାକୁ ସଂଯୋଗ କର, P1 ଆଉ Q2କୁ ସଂଯୋଗ କର, ଆଉ ହେଉଛି P2 ଆଉ ସହିତ Q1ଟାକୁ ସଂଯୋଗ କର ହେଲା। ଟିକେ ଗାରଟା ଟିକେ ବଙ୍କା ବଙ୍କା ଅଛି, ଡବଲ ଡବଲ ଅଛି, ଏକାଥର ଗାର ଟାଣିବ ହେଲା। ଇଏ ହେଉଛି ଆମର ବି, ଇଏ ଆମର ହେଉଛି କ'ଣ ସି ବିନ୍ଦୁ ହେଲା। ଟୋଟାଲଟା ଆମର କ'ଣ? ଟୋଟାଲଟା ଆମର 9 ସେଣ୍ଟିମିଟର ବିଶିଷ୍ଟ। ବୁଝିପାରିଲ? ଆଚ୍ଛା ଦେଖ, √3 ପାଇବା କହିଲେ ଆମେ ହେଉଛି ପ୍ରଥମେ ଆଉ ଗୋଟେ ହେଉଛି √2ଟାକୁ ବିଶ୍ଳେଷଣ କରିବା ହେଲା। √2 ସ୍କୋୟାର, √2 ସ୍କୋୟାର କେତେ ହେବ ନା, ଯଦି ଏପଟେ ଆସିବ କ'ଣ √2କୁ ଭାଙ୍ଗିଦେବା କେତେ? 1 plus 1, sorry, 1 square ହେଲା, 1 square plus 1 square root over, okay ନାହିଁ? ଏଇ ରୁଟ୍ ଓଭରଟାକୁ ସ୍କୋୟାରଟା ଏପଟେ ଆସିଲେ କ'ଣ ରୁଟ୍ ଓଭର ହେଇଯିବ। ଆଚ୍ଛା, ଏଟାକୁ ଯଦି କରିବା ଦେଖ, 1 1 ସ୍କୋୟାର କ'ଣ 1 ପ୍ଲସ୍ 1 ସ୍କୋୟାର କ'ଣ 1, ତ ହେଉଛି କେତେ ଆସିବ? 1 1 2, √2 ଆସିଲା ନା ନାହିଁ? ଆଚ୍ଛା, ସେମିତି ହେଲା। ତ 1ର ସ୍କୋୟାର 1। ତ ଦେଖ ହେଉଛି ଏଇ ଏ ବିଟା କ'ଣ? ଏ ବିଟା ଗୋଟେ ଏକକ ଆଉ ବି ସିଟା ବି ଗୋଟେ ଏକକ, ହଁ କି ନାହିଁ? ବି ସିଟା ବି ଗୋଟେ ଏକକ। ତ ଇଏ ହେଉଛି ଗୋଟେ ଗୋଟେ ଏକକ ହେଲା। ତ ଆମକୁ ହେଉଛି ଏଇ ସିରେ ହେଉଛି ଗୋଟେ କେତେ କହ ନା 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ହେଲା। 90 ଡିଗ୍ରୀ ଅଙ୍କନ କର।
90 ଡିଗ୍ରୀ ଅଙ୍କନ କର। ଇଏ ଅଛି 60, ଇଏ 120। ତ 60 ହେବାକୁ ସେପଟେ ଛେଦ କରିବ, ଏପଟେ ଛେଦ କରିବ, ହେଲା। ତାପରେ ହେଉଛି ଉପରକୁ ଗାର ଟାଣିଦିଅ। ବୁଝିପାରିଲ? ବର୍ତ୍ତମାନ ଏଇ ବିସିଟା ହେଲା, ବିସିଟାକୁ ଦୈର୍ଘ୍ୟ ମାପ ହେଲା। ଏ ବିସିଟା ବି ତ ଗୋଟେ ଏକକ, ହଁ କି ନାହିଁ? ଏଠି ଦେଖ, ଚିତ୍ରଟା କରିଦେଉଛି, ହେଲା। ଏଇଟା ଗୋଟେ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଇଏ ହେଉଛି ଆମର ବି ଏ ବି ସି। ଇଏ ଦେଖ ହେଉଛି କ'ଣ କୁହାଯାଏ, 1 ସେଣ୍ଟିମିଟର ପାଇଛି ରୁଟ୍ ଟୁଟା। ଏଇଟା ଯଦି ଆମର ରୁଟ୍ ଟୁ ହେବ, ତ କ'ଣ ଇଏ 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର ହେଲେ ଯାଇକି ଏଠି ରୁଟ୍ ଟୁ ହେବ, ହଁ କି ନାହିଁ? ଆମର ସୂତ୍ରଟା କ'ଣ ଅଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା ନା ହେଉଛି ଏସିର କେତେ ପାଇବା? ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ଇଏ କି 90 ଡିଗ୍ରୀ। ତ କ'ଣ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। ତ ବାହୁର ଦୈର୍ଘ୍ୟ କେତେ ଅଛି? 1 ଇଣ୍ଟୁ ରୁଟ୍ ଟୁ ଯେ କ'ଣ ସେଇ ରୁଟ୍ ଟୁ, ହଁ କି ନାହିଁ? ତ ଇଏ ଗୋଟେ ଏକକ, ଇଏ ବି ଗୋଟେ ଏକକ, ବୁଝିପାରିଲ? ଇଏ 1 ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର ଭାବି କହିତେ ଗଲେ ହେଲା। ତ ହେଉଛି ଦେଖ, ଏଠି ବିସିଟା ଗୋଟେ ଏକକ, ତାହେଲେ ଏଇ ବିସିର ଦୈର୍ଘ୍ୟ ମାପ କରିକି ଅଛି ଏପଟେ ସେତିକି ଛେଦ କରିବ, ହେଲା। ମନେକର ଏଠି ଥିବ, ତାପରେ ସି ବିନ୍ଦୁରୁ ଅଛି ଉପରକୁ ଛେଦ କରିବ, ମାପ କରିକି ଏଇ ସି ବିନ୍ଦୁରୁ ସେତିକି ଛେଦ କରିବ, ହେଲା। ତ ଏହାର ନାଁ ଦେଇଦିଅ ଇ ଦେଇଦିଅ, ହେଲା। ବର୍ତ୍ତମାନ ହେଉଛି ଏଇ ବି ଆଉ ଇକୁ ସଂଯୋଗ କର, ବି ଆଉ ସିକୁ ସଂଯୋଗ କର। ଇଏ କେତେ ଆସିଲା? ଇଏ ରୁଟ୍ ଟୁ ଆସିବ, ହଁ କି ନାହିଁ? ଇଏ ଯଦି ଗୋଟେ ଏକକ, ଇଏ ବି ତ ସେ ଗୋଟେ ସେଣ୍ଟିମିଟର, ଗୋଟେ ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର, ଇଏ ବି 1 ସେଣ୍ଟିମିଟର। ତ ହେଉଛି ଇଏ ଆସିବ କେତେ? ରୁଟ୍ ଟୁ ଆସିଲା, ହଁ କି ନାହିଁ? ବି ଆଉ ଇଟାକୁ ହେଲା, ବି ଆଉ ଇକୁ ଦୈର୍ଘ୍ୟ, ବି ଆଉ ଇ ଦୈର୍ଘ୍ୟ ମାପ କରିକି ଏଇ ବି ରହୁଛି ଏପଟକୁ ସେତିକି ଛେଦ କରିବ, ଏପଟେ ଛେଦ କଲ, ବୁଝିପାରିଲ? ଏଇ ଟୋଟାଲଟା ଆସିଲା। ଏଇ ବିନ୍ଦୁଟା କ'ଣ ଆସିଲା? ଏଇ ବିନ୍ଦୁଟା ବି ରୁଟ୍ ଟୁ, ହଁ କି ନାହିଁ? ଇଏ ବି ରୁଟ୍ ଟୁ। ଆଚ୍ଛା, ଚାଲ, ଏଇଠି ପୁଣି ଥରେ ଗୋଟେ 90 ଡିଗ୍ରୀ ଅଙ୍କନ କର, 90 ଡିଗ୍ରୀ ଅଙ୍କନ କରିବ, ଏପଟେ ଛେଦ କରିବ, ଏପଟେ ବି ଛେଦ କରିବ। 60, 120, ତ ଅଛି 90 ଡିଗ୍ରୀ ଏଠି ଆସିଲା, ହେଲା। ଏଇଟା ଅଛି 90 ଡିଗ୍ରୀ, ଉପରକୁ ଗାର ଟାଣିଦେବ, ହେଲା। ବର୍ତ୍ତମାନ ଦେଖ, ହଁ, ଏଇଠି ଦେଖ ଅଛି ରୁଟ୍ ଟୁ। ଏ ବି ଆଉ ଏଇଠି ଏଇ ବିନ୍ଦୁର ନାଁ ଦେଇଦେବା ହେଉଛି ଆର୍, ହେଲା। ଇଏ ହେଉଛି ଆର୍ ଦେଇଦେବା, ଇଏ ଆର୍। ପୁଣି କ'ଣ କରିବ ନା ଏଇ ବିସିର ହେଲା, ଏଇ ବିସିଟାକୁ ବିସିର ଦୈର୍ଘ୍ୟ ମାପ କରିକି ଏଇ ଆର୍ ବିନ୍ଦୁର ହେଲା, ଆର୍ ବିନ୍ଦୁରୁ ପୁଣି ଉପରକୁ ଛେଦ କରିବ, ହେଲା। ବିସି ହେଲା, ବିସିର ଦୈର୍ଘ୍ୟ ମାପ କରିକି ଆର୍ ବିନ୍ଦୁରୁ ଉପରକୁ ଛେଦ କରିବ। ତାପରେ ଇଏ ହେଉଛି ଆମର ଏଫ୍। ତ ବର୍ତ୍ତମାନ ହେଉଛି ବିରୁ ଏଫ୍କୁ ସଂଯୋଗ କରିବ, ବିରୁ ଏଫ୍କୁ ସଂଯୋଗ କଲ, ବାସ୍। ଇଏ କ'ଣ? ଇଏ ଗୋଟେ ଏକକ। ଇଏ ହେଉଛି କ'ଣ? ଇଏ ହେଉଛି ରୁଟ୍ ଟୁ ଆସିଛି। ବି ଆଉ ଆର୍ ସହିତ କ'ଣ ରୁଟ୍ ଟୁ ଅଛି, ରୁଟ୍ ଟୁ। ଏ ବି ଆଉ ଆର୍ ପର୍ଯ୍ୟନ୍ତ ଆମର ହେଉଛି ରୁଟ୍ ଟୁ ହେଲା। ତ ଦେଖ, ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? ଇଏ ଦେଖ ହେଲା, ସମକୋଣୀ ତ୍ରିଭୁଜର ଏଠି କରିଦେଉଛି, ହେଲା। ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ ଦେଖ। ଇଏ ଯଦି ଆମର ରୁଟ୍ ଟୁ ହେଇଥିବ, ଇଏ ରୁଟ୍ ଟୁ ହେଇଥିବ, ତ ଇଏ କ'ଣ ୱାନ୍ ଅଛି, ହଁ କି ନାହିଁ? ଏପଟେ ଆମେ ୱାନ୍ ନେଇଛେ। ତ ଇଏ ଆମର ଏ ବି ସି। ତ ଏଇ ଏସି କର୍ଣ୍ଣଟା କେମିତି ବାହାରିବ? ଏସି କର୍ଣ୍ଣଟା ଆମର କ'ଣ ଥିଲା? ସୂତ୍ର ଥିଲା କ'ଣ? H square plus P square ଆଲୋ ସରି, ଏଚ୍, ଏଇଟା ତ ଏଚ୍ର H square, P square plus B square, ହଁ କି ନାହିଁ? P square plus B square. ତ ପି ସ୍କୋୟାର ଏଠି କେତେ? ପରପେଣ୍ଡିକୁଲାର କାହିଁ ଗଲା? ଏଇଟା one, one square plus root tour square, root two square କେତେ? ରୁଟ୍ ଓଭର ଥିଲା, ହଁ କି ନାହିଁ? ଇଏ ହେଉଛି ଟୁର ସ୍କୋୟାର ହେଲା, ଟୁର ସ୍କୋୟାର। ତ କେତେ ଆସିବ? ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର କେତେ? ଟୁ, ହଁ କି ନାହିଁ? ତ ଇଏ କେତେ ଆସିବ? 2 1 3, ରୁଟ୍ ଥ୍ରୀ ଆସିଲା, ହଁ କି ନାହିଁ? ତ ଇଏ ଆମର ହେଉଛି ଥ୍ରୀ, ରୁଟ୍ ଥ୍ରୀ ହେଲା, ରୁଟ୍ ଥ୍ରୀ ଆସିବ। ଏଠୁ ଏଇ ବି ଏଫ୍ଟାକୁ ହେଲା, ବି ଏଫ୍ଟାକୁ ମାପିବ, ତାପରେ ଏପଟେ ସେମିତି ଛେଦ କରିବ ହେଲା। ବି ଏଫ୍ଟାର ଦୈର୍ଘ୍ୟ ମାପି କରିକି ବିରୁ ଏ ଡି ବା ଉପରେ ଛେଦ କରିବ ଏମିତି ହେଲା। ଇଏ ଆସିଲା ଆମର କ'ଣ? ରୁଟ୍ ଥ୍ରୀ ହେଲା, ରୁଟ୍ ଥ୍ରୀ ହେଲା। ତ ବର୍ତ୍ତମାନ ଏହାର ନାଁ ଦେଇଦିଅ କ୍ୟୁ, କ୍ୟୁ ହେଲା, ଏହାର କ୍ୟୁ ଦିଅ। ବର୍ତ୍ତମାନ ବି କ୍ୟୁ ହେଲା, ବି କ୍ୟୁକୁ ସମଦ୍ୱିଖଣ୍ଡ କରିଦିଅ, ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କର, ଆଉ ଏପଟେ ବି ସେମିତି ଛେଦ କର, ବୁଝିପାରିଲ? ବି ଆଉ କ୍ୟୁ ହେଲା, ବି ଆଉ କ୍ୟୁକୁ ସମଦ୍ୱିଖଣ୍ଡ କରିବ, ଅଧାରୁ ଅଧିକ ଚାପ ନେଇକି ଏପଟେ ଛେଦ କରିବ, ଏପଟେ ବି ସେମିତି ଛେଦ କରିବ, ବର୍ତ୍ତମାନ ଏଇଟାକୁ ଗାର ଟାଣିଦେବ, ବୁଝିପାରିଲ? ଏଇ ବିନ୍ଦୁ ଆସିବ ଆମର ହେଉଛି ଏପଟେ ଦେଖ, ଏଇଠି ସେଇ ପର୍ଯ୍ୟନ୍ତ କ'ଣ 2 ଏକକ, ହଁ କି ନାହିଁ? ଏଇ ବିନ୍ଦୁଟା ଆସିବ କ'ଣ 2 ପ୍ଲସ୍ √3 ବାଇ କେତେ 2 ଥିଲା ନା? ଏ ବି ସି, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, 2 ଏକକ। ତ ପ୍ଲସ୍ 2 ଆସିଲା, ଏଟା 2 ଏକକ, ହଁ କି ନାହିଁ? 2 ଏକକ। ବର୍ତ୍ତମାନ ଅଛି ଏଟା √3, ଏଇଟା ହେଉଛି √3 ଆସିଲା। √3ର ଅଧା କରିଦେଇଛି ଆମେ କ'ଣ? √3 ଅଧା ହେଉଛି ଆମର √3 ବାଇ, ଏଇଟା ହେଉଛି √3 ବାଇ 2 କରାହେଇଛି। ଏଇଠି ଦେଖ ହେଲା, ପ୍ରଥମେ ହେଉଛି 9 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ନେବ, ଏ ଆଉ ଡିଟାକୁ ନାଁ ଦେବ। ବର୍ତ୍ତମାନ ହେଉଛି ପୁଣି ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ପରୀକ୍ଷାରେ ଆସିଯାଇପାରେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଆଉ ଡି କୁ ସମତ୍ରିଖଣ୍ଡ କରିବା, ସମାନ ତିନି ଭାଗରେ ବିଭକ୍ତ କରିବା। ତ ହେଉଛି ସମାନ ତିନି ଭାଗରେ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ହେଉଛି ତିନି ଭାଗ କୁହାଯାଇଛି ମାନେ କ'ଣ 3 ମାଇନସ୍ 1 କରିବ କେତେ 2। ତ ଏଠି ହେଉଛି 60 ଡିଗ୍ରୀ ଅଙ୍କନ କରିବ, ଏପଟେ ବି 60 ଡିଗ୍ରୀ ଅଙ୍କନ କରିବ ହେଲା। ତ 60 ଡିଗ୍ରୀ ଅଙ୍କନ କଲେ ଏପଟେ ଗାର ଟାଣିଦେବ, ଏପଟକୁ ଗାର ଟାଣିଦେବ। ତ ହେଉଛି କ'ଣ ଦୁଇଟା ଗାର ଆମକୁ ଦରକାର, ଦୁଇଟା ବିନ୍ଦୁ ଦରକାର, ସରି ଦୁଇଟା ବିନ୍ଦୁ ଦରକାର। ତ ଏଇ ବିନ୍ଦୁ ଉପରେ ହେଉଛି, ଏଇ ଗାର ଉପରେ ହେଉଛି କ'ଣ ଦୁଇଟା ବିନ୍ଦୁ ଦରକାର ହେଲା। ଦୁଇଟା ଛେଦ କଲେ ଏପଟେ ବି ସମାନ ଦୈର୍ଘ୍ୟ ବିଶିଷ୍ଟ, ଏପଟେ ବି ଛେଦ କରିବ, ଏପଟେ ବି ଛେଦ କରିବ। ବର୍ତ୍ତମାନ ଅଛି ଏଟା P1 P2 ନାଁ ଦେଇଦିଅ, ଏପଟେ ଅଛି Q1 Q2। ବର୍ତ୍ତମାନ P1ର Q2କୁ ସଂଯୋଗ କର, P2ରୁ ହେଉଛି Q1କୁ ସଂଯୋଗ କର। ତାପରେ ହେଉଛି ଗାର ଟାଣିଦେବ। ଇଏ ଆସିଲା କ'ଣ ଏ ବି ସିଟା ଆମେ ପାଇଲେ, ଆଉ ଏ ବି ଆଉ ବି ସିଟା ଏଇଟା କ'ଣ ଗୋଟେ ଏକକ, ଇଏ ଗୋଟେ ଏକକ, 2 ଏକକ ହେଇଗଲା। ସେଟା ଆମକୁ ସେପଟେ ଦରକାର ନାହିଁ। ତାପରେ ଦେଖ ହେଉଛି ଆମେ ଏଇଠି ସିରେ କେତେ ଡିଗ୍ରୀ କରିବା ନା 90 ଡିଗ୍ରୀ କରିବା ହେଲା, 90 ଡିଗ୍ରୀ କରିବା, 90 ଡିଗ୍ରୀ କରିବା। ତାପରେ ଏଠି ଦେଖ ମୁଁ କହିଦେଉଛି କ'ଣ √3ଟାକୁ ବିଶ୍ଳେଷଣ କରିବା। √3କୁ ବିଶ୍ଳେଷଣ କଲେ କ'ଣ 1 ସ୍କୋୟାର ପ୍ଲସ୍ √2ର ସ୍କୋୟାର ରୁଟ୍ ଓଭର, ହଁ କି ନାହିଁ? 1 ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ √2ର ସ୍କୋୟାର ରୁଟ୍ ଓଭର ହେଲା। ତ ଆମର ହେଉଛି କ'ଣ ଇଏ ହେଉଛି √3 ମିଳିଲା। ତ ଆମେ ହେଉଛି ପ୍ରଥମ √2କୁ କରିବା ହେଲା। √2 କେମିତି ପୁଣି ପାଇବା? √2ଟା ହେଉଛି 1 square plus 1 square, 1 square plus 1 square କଲେ √2 ଆମର ପାଇବା। ତ √2 ପାଇବାକୁ ହେଲେ କ'ଣ ଆମେ ଗୋଟେ ଏକକ, ହଁ କି ନାହିଁ? ଇଏ ଏଇଠି ଦେଖ 90 ଡିଗ୍ରୀ ଅଙ୍କନ କରାହେଇଛି। ତ ଇଏ ଆମର ହେଉଛି, ଇଏ ବି ତ ଗୋଟେ ଏକକ ନା, ବି ସି ଗୋଟେ ଏକକ। ତାପରେ ଅଛି 90 ଡିଗ୍ରୀ ଅଙ୍କନ କରାହେଇଛି, ଉପରକୁ ଗାର ଟଣା ହେଇଛି ହେଲା। ତ ସେଇ ବିନ୍ଦୁରୁ ହେଉଛି ଉପରକୁ ବି ସିର ଯେତିକି ଦୈର୍ଘ୍ୟ ମାପୁଥିବ ସେଇ ବିନ୍ଦୁରୁ ଉପରକୁ ସେତିକି ଗାର ଟାଣିବ, ସେତିକି ବିନ୍ଦୁ ଛେଦ କରିବ। ବର୍ତ୍ତମାନ ତାକୁ ଗାର ଟାଣିଦେବ, ବୁଝିପାରିଲ? ଇଏ ଆମର √2 ଆସିଲା। ତାପରେ ପୁଣି କ'ଣ କରିବ ନା ପୁଣି ଏଇ ବି ଇଟା ଗଲା, ବି ଇଟାକୁ ମାପ କରିକି ଏପଟେ ଛେଦ କରିବ, ଏପଟେ ଛେଦ କରିବ। ଏଠି କ'ଣ ଆସିଲା? √2 ଆସିଲା। ଇଆର ନାଁ ଦେଇଦେଲା ଆମେ ଆର୍ ହେଲା, ଛେଦ ଏଟା √2 ଆସିଲା। ତ ବର୍ତ୍ତମାନ ଅଛି ଏଇ ଆର୍ ବିନ୍ଦୁରେ କ'ଣ କରିବ ନା ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିବ। ଆମକୁ √3 ଆଉ ଦରକାର, 90 ଡିଗ୍ରୀ ଅଙ୍କନ କଲ। ବର୍ତ୍ତମାନ ଅଛି ବି ସିକୁ ପୁଣି ହେଲା, ପୁଣି ବି ସିକୁ ଦରକାର ମାପ କରିବ। ତାପରେ ଏଠୁ ପୁଣି ଉପରକୁ ଆର୍ ବିନ୍ଦୁରୁ ଉପରକୁ ଛେଦ କରିବ ହେଲା। ଇଏ ତ ଏକକ ଏକକ, ଆମେ ଇଏ ବି ସିଟାକୁ ଏକକ ଏକକ ନେଇଛେ। ତ ଏଇ ବି ଆଉ ଆର୍ ପର୍ଯ୍ୟନ୍ତ କେତେ ଥିଲା? √2, ମାନେ √2, ହଁ କି ନାହିଁ? ବି ଆଉ ଆର୍ ପର୍ଯ୍ୟନ୍ତ √2, √2। ତ ଏପଟେ ହେଉଛି ଗୋଟେ ଏକକ। ତ ମିଶାଇ ଦିଅ। ଆମର ହେଉଛି କ'ଣ ସମକୋଣୀ ତ୍ରିଭୁଜର ହେଉଛି କର୍ଣ୍ଣ କେମିତି ବାହାରିଥିଲା ନା h square is equal to p square plus b square। ତ କରିଦେଲେ ହେଉଛି ଏଠି √3 ଆସିଗଲା, ଇଏ ଆମର √3 ଆସିଗଲା, ବୁଝିପାରିଲ? ବର୍ତ୍ତମାନ ପୁଣି ସେଇ ବି ଏଫ୍ଟାକୁ ଦୈର୍ଘ୍ୟ ମାପ କରିକି ବିରୁ ପୁଣି ଏପଟକୁ ଛେଦ କରିବ। ଇଏ ଆମର ହେଉଛି √3 ସଜିବ ହେଲା, √3 ଚିହ୍ନଟ କରିବ, ଏହାର ନାଁ ଦିଏ କ୍ୟୁ। ବର୍ତ୍ତମାନ ଅଛି ବି କ୍ୟୁକୁ ସମଦ୍ୱିଖଣ୍ଡ କର, ଅଧାରୁ ଅଧିକା ନେଇକି ଏପଟେ ଆଉ ଏପଟେ ବି ସେମିତି କର, ଆଉ କ୍ୟୁରୁ ବି ସେମିତି କର। ତାପରେ ସେଟାକୁ ଗାର ଟାଣି ଦିଅ। ଏଇ ଯେଉଁ ବିନ୍ଦୁ ପାଇଲ ଏହାର ନାଁ ଦିଅ ଏମ୍ ଦେଇଦିଅ ହେଲା, ଇଏ ଏମ୍ ଦେଇଦିଅ, ଏମ୍ ଦେଇଦିଅ। ବର୍ତ୍ତମାନ ସେ ଏଇ ଏମ୍ ବିନ୍ଦୁର ନାଁ ଦେଉଛି 2 ପ୍ଲସ୍ √3 ବାଇ 2ଟାକୁ ସୂଚାଉଛି, ବୁଝିପାରିଲ? ଇଏ ହେଉଛି 1 ଏକକ 2 1, 1 ଏକକ 2 ଏକକ ହେଲା। ଇଏ ଟୋଟାଲ୍ ଏରୁ ସି ପର୍ଯ୍ୟନ୍ତ 2 ଏକକ ରହିଲା। ବର୍ତ୍ତମାନ ହେଉଛି ଏଇ √3ର ଅଧା ହେଉଛି କେତେ ନା √3 ବାଇ 2, ବୁଝିପାରିଲ ଏତିକି? ଚାଲ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ଜୟ ଜଗନ୍ନାଥ, thank you.